ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ଆମେ ଆଜି ନର୍ସରୀ ପିଲାମାନଙ୍କୁ 1 ଠାରୁ 10 ପର୍ଯ୍ୟନ୍ତ ନମ୍ବର୍ସ କାଉଣ୍ଟିଂ ଏବଂ ନମ୍ବର୍ସ ରାଇଟିଂ ଶିଖେଇବା।
ଆସନ୍ତୁ ଏବେ ଆମେ ପିଲାମାନଙ୍କୁ 1 ଠାରୁ 10 ପର୍ଯ୍ୟନ୍ତ ନମ୍ବର୍ସ କେମିତି ଲେଖେଇବା ସେ ବିଷୟରେ ଜାଣିବା। ଏଠି ଦେଖନ୍ତୁ, ମୁଁ କେତେକ ପାଟର୍ନସ୍ ମାଧ୍ୟମରେ ଆମେ ପିଲାଙ୍କୁ ଲେଖେଇବା। କିନ୍ତୁ ଏଠି ଯେତେବେଳେ ପିଲାମାନେ ଲେଖିବା ଶିଖିନାହାନ୍ତି, ତେଣୁକରି ଆମେ ଡଟ୍ ୟୁଜ୍ କରିବା, ତାଙ୍କ ପାଇଁ ଇଜି ହେବ ଲେଖିବା ପାଇଁ। ଦେଖନ୍ତୁ, ଡଟ୍ ଟୁ ଡଟ୍ ଏମିତି ଟ୍ରେସ୍ କରି ସେମାନେ 1 ଲେଖିବେ। ଏଇ ଟାଇପ୍ର 1 ଆମେ ବୁକ୍ ମାନଙ୍କରେ ଦେଖିଥାଉ। ଏମିତି ଯଦି ପିଲାମାନଙ୍କୁ ଏମିତି ଲେଖିବାକୁ ଦିଅନ୍ତୁନି, କାରଣ ବେଳେବେଳେ ସେମାନଙ୍କ ହାତ ସେଟ୍ ହେଇନଥାଏ। ତେଣୁକରି ସେମାନେ ଏଇ ପ୍ରକାର ଯଦି ସେମାନେ 1 ଲେଖନ୍ତି, ତେବେ ସେଟା ବେଳେବେଳେ 7 ଦେଖାଯାଏ, ତ କୋଶ୍ଚିନ୍ ଆକର୍ଡ଼ିଂ ଆନ୍ସର୍ ଭୁଲ ହୁଏ। ତେଣୁକରି ଏ ବି ଟାଇପ୍ର 1କୁ ମୁଁ ଏଠି ଲେଖିବା ପାଇଁ ଡଟ୍ କରିଛି। ଡଟ୍ ଟୁ ଡଟ୍ ଏମିତି ଟ୍ରେସ୍ କରି ସେମାନେ 1 ଲେଖିବେ। ଓକେ, ଦେନ୍ ଯିବା 2। 2 ପାଇଁ ମୁଁ ଏଠି 1, 2, 3 ଡଟ୍ସ ଦେଇଛି। ଏଠି ସେମାନେ right curve plus sleeping line use କରିବେ। ଏଠି ଷ୍ଟାଣ୍ଡିଂ 1 ଲେଖିବା ପାଇଁ ଆମେ ଷ୍ଟାଣ୍ଡିଂ ଲାଇନ୍ ୟୁଜ୍ କଲେ ପାଟର୍ନସ୍ ଅନୁସାରେ ଏବଂ 2ରେ ଆମେ ପାଟର୍ନସ୍ ଅନୁସାରେ ଆମେ ଏଠି right curve and sleeping line use କଲେ। ଏହିପରି ସେମାନେ 2 ଲେଖିବେ। ସେମାନଙ୍କ ପାଇଁ ପ୍ରାକ୍ଟିସ୍ କରିବା ପାଇଁ ତାଙ୍କୁ ଏମିତି ଡଟ୍ସ ଆପଣ କରିଦିଅନ୍ତୁ, ସେମାନେ ପ୍ରାକ୍ଟିସ୍ କରିବେ। ଦେନ୍ ଆମେ ଯିବା 3କୁ। 3ରେ 1, 2, 3 ଡଟ୍ସ ନିଆହେଇଛି। 3 ଲେଖିବା ପାଇଁ ସେମାନେ one right curve and second right curve ଏମିତି ଏମିତି ଲେଖି ସେମାନେ 3 ଲେଖିପାରିବେ। ବହି ପ୍ରିଣ୍ଟେଡ଼ 4 ପାଇଁକା ଆମେ ଏଠି ଚାରିଟା ଡଟ୍ସ ନେଇଛେ। ତାଙ୍କୁ ବର୍ତ୍ତମାନ ଆମେ slanting line and sleeping line, then standing line, again slanting, sleeping and standing patterns ଅନୁସାରେ ସେମାନେ ଏମିତି ଡଟ୍ ଜଏନ୍ କରି ଲେଖିବେ। ସ୍ଲେଣ୍ଟିଂ, ସ୍ଲିପିଂ ଆଣ୍ଡ ଷ୍ଟାଣ୍ଡିଂ ହେଲା 4। ଏମିତି ତାଙ୍କୁ ପ୍ରାକ୍ଟିସ୍ କରିବାକୁ ଦିଅନ୍ତୁ। ଦେନ୍ ଆମେ ଆସିବା, ଏ ପ୍ରକାର ବି ଆମେ 4 ଲେଖିପାରିବା। ଏଥିପାଇଁ ଆମେ ଏଠି ଚାରିଟା ଡଟ୍ସ ନେଇଥିଲେ ବହି ପ୍ରିଣ୍ଟେଡ଼ 4 ପାଇଁ। ଯଦି ଆମେ ଏମିତି ଲେଖିବା, ଏଇ ପ୍ରକାରର 4 ଲେଖିବା, ତେବେ ଆମେ ସେଠି ପାଞ୍ଚଟା ଡଟ୍ସ ନେବା। 1, 2, 3, 4, 5 dots. Okay, ତ ଏଠି standing line, sleeping line, again standing line. Clear? Standing line, sleeping line, again standing line. ଏଇଟା ତାଙ୍କ ପାଇଁ, ପିଲାଙ୍କୁ ଏଇ ପ୍ରକାରର 4 ଲେଖିବା ପାଇଁ ଇଜି ହୁଏ। ତେଣୁକରି ଆପଣ କେଉଁ ଟାଇପ୍ର 4 ଆପଣଙ୍କ ପିଲା ଠିକ୍ସେ ଲେଖିପାରୁଛି, ଆପଣ ସେ ଅନୁସାରେ ଦିଅନ୍ତୁ। ଦେନ୍ ଆସିବା ଆମେ 5 ପାଇଁ। 5ରେ ଆମେ 1, 2, 3, 4 ଡଟ୍ ନେଇଛେ। ଏଠି ଆମେ sleeping line, standing line and right curve use କରିବା। ଓକେ, ଆମେ ଏଠି ପାଟର୍ନ ଅନୁସାରେ ଲେଖୁଛେ ନା, ତେଣୁ sleeping line, standing line and right curve. Okay, ଏହି ଅନୁସାରେ ତାଙ୍କୁ ପ୍ରାକ୍ଟିସ୍ କରିବାକୁ ଦିଅନ୍ତୁ। ଦେନ୍ 6। 6 ପାଇଁ ଏମିତି ଦୁଇଟା ଡଟ୍ ଆମେ ନେଇଛେ। ସେମାନେ ଲେଫ୍ଟ କର୍ଭ ୟୁଜ୍ କରିବେ ଆଣ୍ଡ ମୁଭ୍ କରିବେ ଭିତରକୁ। ହେଲା 6, ଲେଫ୍ଟ କର୍ଭ ଆଣ୍ଡ ମୁଭ୍। ଏହିପରି ତାଙ୍କୁ ପ୍ରାକ୍ଟିସ୍ କରିବାକୁ ଦିଅନ୍ତୁ। ଦେନ୍ ଆମେ ଆସିବା 7କୁ। 7 ପାଇଁ ଆମେ ଏମିତି ଡଟ୍ସ ନେଇଛେ। ଏଥିରେ ଆମେ ସ୍ଲିପିଂ ଆଣ୍ଡ ସ୍ଲେଣ୍ଟିଂ ୟୁଜ୍ କରିବାକୁ କହିବା। ସ୍ଲିପିଂ ଆଣ୍ଡ ସ୍ଲେଣ୍ଟିଂ ପାଟର୍ନସ୍ ଆମେ ୟୁଜ୍ କରିବାକୁ ଦେବା। ଏହିପରି ସେମାନେ ପ୍ରାକ୍ଟିସ୍ କରିବେ। ଦେନ୍ 8। 8 ପାଇଁ ଆମେ ତିନିଟା ଡଟ୍ ନେଇଛେ। ଏଇଠି round patterns one and second round patterns, one round patterns and second round patterns. Okay, then ଆସନ୍ତୁ ଆମେ 9 ଲେଖେଇବା। ଏଥିପାଇଁ ଆମେ ଦୁଇଟା ଡଟ୍ସ ନେଇଛେ। ସେମାନେ ଚାହିଁଲେ ଏଠି ସେମାନେ ପୁରା ରାଉଣ୍ଡ ପାଟର୍ନସ୍ କରିପାରିବେ ଆଣ୍ଡ ଏଇଠି ଷ୍ଟାଣ୍ଡିଂ ଲାଇନ୍ କଲେ ଏମିତି ବି ହେବ। ନହେଲେ ସେମାନେ ଷ୍ଟାଣ୍ଡିଂ ଲାଇନ୍ ଏମିତି କରିଦିଅନ୍ତୁ, ଦେନ୍ ଏମିତି ଲେଫ୍ଟ କର୍ଭ ବି ୟୁଜ୍ କରିପାରିବେ। ମୋ ମତରେ ଏଇଟା ହିଁ ଇଜି ହେବ। ସେମାନେ ରାଉଣ୍ଡ କରିବେ, ଯେଉଁ ଡଟ୍ରୁ ଷ୍ଟାର୍ଟ କରିଥିଲେ ସେଇ ଡଟ୍ରୁ ହିଁ ଫିନିଶ୍ କରିବେ, ସେଇଠୁ ତାଙ୍କର ଷ୍ଟାଣ୍ଡିଂ ଲାଇନ୍। ଦେଖନ୍ତୁ, ଇଜି ଯେଉଁଟା ହେବ ସେଇଟା ଆପଣ ପିଲାମାନଙ୍କୁ ଦିଅନ୍ତୁ। ଦେନ୍ 10। 10 ପାଇଁକା ମୁଁ ତ କହିଥିଲି 1 ହେଉଛି ଆମେ ଷ୍ଟାଣ୍ଡିଂ ଲାଇନ୍ ନେବା 1 ଆଣ୍ଡ ଏଠି ଏ ଡଟ୍ରୁ ଏ ଡଟ୍ ସେମାନେ ଓଭାଲ୍ ସେପ୍ର ବା ଓଭାଲ୍ ପାଟର୍ନସର ସେମାନେ ଲେଖିବେ।
ହେଲା 10। Again standing line and oval patterns. Clear? ଏହିପରି ତାଙ୍କୁ ଆଗ ପ୍ରାକ୍ଟିସ୍ କରିବାକୁ ଦିଅନ୍ତୁ। ପାଟର୍ନ ସାହାଯ୍ୟରେ ତାଙ୍କୁ ପ୍ରାକ୍ଟିସ୍ କରିବାକୁ ଦେଲେ ସେମାନେ ଭଲ ଭାବରେ ଜାଣିପାରିବେ। ଯଦି ପିଲାମାନେ ଯେତେବେଳେ ଦେଖୁଛନ୍ତି ତାଙ୍କୁ ଡାଇରେକ୍ଟ ଲେଖିବାକୁ, ମାନେ ପ୍ରାକ୍ଟିସ୍ କରିସାରିଲା ପରେ ଯଦି ପିଲାମାନଙ୍କୁ ଆପଣ ଡାଇରେକ୍ଟ ଲେଖିବାକୁ ଦେଉଛନ୍ତି, ଜାଣିପାରୁନାହାନ୍ତି, ଧର 9 କେମିତି ହେବ, ଆପଣ ସେଠି କହିପାରିବେ round shape and standing line କହିଲେ ସେମାନେ ବୁଝିଯିବେ ଯେ କେଉଁ କେଉଁ ପାଟର୍ନସଟାକୁ କେମିତି ଲେଖିବାକୁ ଦିଆଯାଉଛି। ଦେନ୍ 9 ଲେଖିବା ପାଇଁ ସେ କ'ଣଟା ଇସାରା ଦିଆହେଲା, ସେମାନେ ବୁଝିପାରିବେ। ଦେନ୍ ଆସନ୍ତୁ, ଏସବୁ ପ୍ରାକ୍ଟିସ୍ କରିବା ପାଇଁକା ସେମାନେ ଆମେ କେତେକ କୋଶ୍ଚିନ୍ର ସାହାଯ୍ୟ ନେବା, ଯେମିତିକି match numbers A with B। ଏଠି ଆପଣ ଏ ଗ୍ରୁପ୍ରେ କିଛିଟା ନମ୍ବର ନେବେ, ବି ଗ୍ରୁପ୍ରେ ଏଠି ଯେଉଁ ନମ୍ବର୍ସ ଯାଇଥିବେ ସେଇ ନମ୍ବର୍ସ ଏପଟ ସେପଟ କରି ଆପଣ ନେବେ, ସେମାନେ ତାଙ୍କୁ ମ୍ୟାଚ୍ କରିବେ। ଏଠି 5 ଅଛି ତ ବି ଗ୍ରୁପ୍ରେ କେଉଁଠି 5 ଅଛି ସେମାନେ ଦେଖିବେ ଏବଂ ସେମାନେ ଲାଇନ୍ ଖିଞ୍ଚିବେ। ଦେନ୍ ସେକେଣ୍ଡରେ ଅଛି 2, ବି ଗ୍ରୁପ୍ରେ କେଉଁଠି 2 ଅଛି ସେମାନେ ଗେସ୍ କରିବେ, ଦେନ୍ ମ୍ୟାଚ୍ କରିବେ। କେତେକ କୋଶ୍ଚିନ୍ ମାଧ୍ୟମରେ ଆମେ ପିଲାଙ୍କର ନମ୍ବର୍ସ ଏବଂ ନମ୍ବର୍ସ କାଉଣ୍ଟିଂ ଏବଂ ରାଇଟିଂ ଉପରେ କନସେପ୍ଟ କ୍ଲିୟର କରିବା। ଯେମିତିକି ଆପଣ ଏମିତି ଷ୍ଟିକର ଆଣି ପେଷ୍ଟ କରି ତାଙ୍କୁ ଦେଇଦେବେ, ସେମାନେ କାଉଣ୍ଟ କରିବେ ଏବଂ ନମ୍ବର୍ସ ଗୁଡ଼ିକୁ ଲେଖିବେ। ଏମିତି ଆପଣ ତାଙ୍କୁ ବାରମ୍ବାର କରିବାକୁ ଦେଲେ ସେମାନଙ୍କର ରାଇଟିଂ ସହିତ କାଉଣ୍ଟିଂ ବି କ୍ଲିୟର ହେବ। ଆଉ ଗୋଟେ ପ୍ରକାର ଆମେ କୋଶ୍ଚିନ୍ ବି ଆମେ ୟୁଜ୍ କରିପାରିବା, ଯେମିତିକି ଦେଖ, count and tick the correct number। ଏଠି ଆପଣ ଅବଜେକ୍ଟ ବନେଇଦେଲେ, ସେମାନେ କାଉଣ୍ଟ କରିବେ ଏବଂ ଠିକ୍ ନମ୍ବର୍ସ ପାଖରେ ସେମାନେ ଟିକ୍ ଚିହ୍ନ ମାରିବେ। ଯାହା କୋଶ୍ଚିନ୍ରେ ପଚାରିଥିବ ସେ ଅନୁସାରେ ସେମାନେ କରିବା ଆବଶ୍ୟକ। Then count the object in each box and match with the correct number। ଏଠି ଅବଜେକ୍ଟ ଗୁଡ଼ିକୁ ସେମାନେ କାଉଣ୍ଟ କରିବେ ଏବଂ ଅପୋଜିଟ୍ ସାଇଡ଼୍ରେ ଯେଉଁଠି ନମ୍ବର, ସେଇ ଅବଜେକ୍ଟ ଅନୁସାରେ ନମ୍ବର ଯେଉଁଠି ଲେଖିଥିବ, ସେମାନେ ସେଇଟା ମ୍ୟାଚ୍ କରିବେ। ଯେମିତିକି ଏଠି ସିକ୍ସଟା ଅବଜେକ୍ଟ ଅଛି, ଟ୍ରାଙ୍ଗେଲ୍ ଅଛି, ଟ୍ରାଙ୍ଗେଲ୍ ଏଠି 6 କୋଉଠି ଲେଖା ହେଇଛି ସେମାନେ ଏଠି ବାହାର କରିବେ ଏବଂ ମ୍ୟାଚ୍ କରିବେ। ଏମିତି ସବୁତକ ସେମାନେ କମ୍ପ୍ଲିଟ୍ କରିବେ। ଏଗୁଡ଼ା ସବୁ କରିବା ପାଇଁ ତାଙ୍କର ଇଣ୍ଟରେଷ୍ଟ ଥାଏ ପିଲାମାନଙ୍କର, ତେଣୁ ଏଗୁଡ଼ାକୁ ବି କରିବାକୁ ଦିଅନ୍ତୁ। ଦେନ୍ ଆମେ ଆସନ୍ତୁ ଡିସ୍କସ୍ କରିବା colour the picture and count the right number। ମୁଁ ଏଠି କଲର୍ କରିଦେଇଛି, କିନ୍ତୁ ଆପଣ ଏମିତି ବ୍ଲାଙ୍କ ପିକ୍ଚର ବନେଇ ଦିଅନ୍ତୁ, ସେମାନେ କଲର୍ ଦେବେ ଏବଂ କାଉଣ୍ଟ କରିକି ନମ୍ବର୍ସ ଗୁଡ଼ିକୁ ଲେଖିବେ। ଆପଣ ଏମିତି ନମ୍ବର୍ସ ଲେଖିଦେବେ, ସେଇ ନମ୍ବର୍ସ ଅନୁସାରେ ସେମାନେ ଅବଜେକ୍ଟ ଗୁଡ଼ିକୁ ଡ୍ର କରିବେ।
ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, କରନ୍ତୁ ଏବଂ ମୋ ଚ୍ୟାନେଲକୁ
ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।